ହେଉଛି ବିଶ୍ବ ଛେନାପୋଡ଼ ଦିବସ। ଆଉ ଏ ଛେନାପୋଡ଼ ଦିବସକୁ ଇଟାମାଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀଙ୍କ ନେତୃତ୍ୱରେ ପାଳନ ହୋଇଯାଇଛି। ଏହି ଅବସରରେ 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ଅଗ୍ରୱାଲ, ସମିତି ସଭ୍ୟା ଗୋଲାପରାଣୀ ସେଠୀ, ନାୟବ ସରପଞ୍ଚ ମାନସ କୁମାର ସାହୁ, ସମସ୍ତ ପଞ୍ଚାୟତର ସଭ୍ୟ ଏବଂ ସଭ୍ୟା, ପଞ୍ଚାୟତର ସମସ୍ତ ଷ୍ଟାଫ୍ ଓ କିଛି ମାନଗଣ୍ୟ ବ୍ୟକ୍ତିଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଛେନାପୋଡ଼ ସୁଦର୍ଶନ ସାହୁ ପ୍ରଥମେ ପ୍ରସ୍ତୁତ କରିଥିଲେ। ଏପ୍ରିଲ 11 ତାରିଖରେ ଏ ଦିବସ ପାଳନ କରିବା ନେଇ ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଫିସରେ ପାଳନ କରାଯାଉଛି ଏବଂ ଏହି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁ ବୋଲି ମତବ୍ୟକ୍ତ କରୁଛନ୍ତି ନୟାଗଡ଼ବାସୀ।
ମୁଁ ଇଟାମାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ର ଆମର ମାନେ ସବୁଠାରୁ ମିଠା କହିବାକୁ ଗଲେ ଛେନାପୋଡ଼। ନୟାଗଡ଼ର ପ୍ରସିଦ୍ଧ ହେଲେ ଛେନାପୋଡ଼। ଛେନାପୋଡ଼ ଦିବସ ଆଜି ପାଳନ କରାଯାଉଛି। ସମସ୍ତ ୱାର୍ଡ଼ ମେମ୍ବର ଆଉ ମୋ ମିଶନ ଶକ୍ତିର ମାଆ ମାନେ ମିଶି ଆମ ପଞ୍ଚାୟତ ଅଫିସରେ ଆଜି ଏ ଛେନାପୋଡ଼ ଦିବସଟି ପାଳନ କରୁଛୁ। ଏଇଟା କେବଳ ଛେନାପୋଡ଼ ଦିବସଟା ଆମେ ଛେନାପୋଡ଼ ଗୋଟେ ଦିନ ଆମେ ସେଲିବ୍ରେଟ୍ କଲେ ହେବ ନାହିଁ। ଆମର ଯଦି ଜନ୍ମଦିନ କରୁଛେ, ଆମେ ତାକୁ ଇଆଡ଼ୁ କେକ୍ରେ କିନା ବହୁତ କେମିକାଲ ଗୋଟେ କେକ୍ ଆମେ ତିଆରି କରିକି ଆମେ ଆସିକି ବାର୍ଥଡ଼େ ବନାଉଛେ। ସେଇଟା ନ କରିକି ଛେନାପୋଡ଼ ଗୋଟେ ତାକୁ ମାନ୍ୟତା ଦେଇକି ସେମାନେ ଗୋଟେ ସେଲିବ୍ରେଟ୍ କରନ୍ତେ, ଆହୁରି ବହୁତ ଭଲ ହୁଅନ୍ତା ମଧ୍ୟ।
ଆଶିଷ କୁମାର ଅଗ୍ରୱାଲା, ଜିଲ୍ଲା ପରିଷଦ ସଭ୍ୟ, 14 ନମ୍ବର ଜୋନ୍। ଦେଖନ୍ତୁ, ସମସ୍ତଙ୍କୁ ପ୍ରଥମେ ମୁଁ ବିଶ୍ୱ ଛେନାପୋଡ଼ ଦିବସରେ ସମସ୍ତଙ୍କୁ ଶୁଭକାମନା ଜଣାଇବି। ଯାହା ହଉ, ଆମ ପାଇଁ ଇଏ ଗୋଟେ ଗର୍ବର ବିଷୟ ଯେ ଆମେ ଆମ ଛେନାପୋଡ଼କୁ ନେଇକି ଆଜି ଆମେ ଗର୍ବ ଅନୁଭବ କରୁଛେ, ଯାହା ପାଇଁ ଆମର ମାନ୍ୟବର ବିଧାୟକ ମଧ୍ୟ ଜିଆଇ ଟ୍ୟାଗ୍ ପାଇବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି। ବହୁତ ଶୀଘ୍ର ଆମେ ଆଶା କରୁଛେ ଯେ ଆମକୁ ଏ ପୋଡ଼, ଆମର ଯେଉଁ ପୋଡ଼ପିଠା ଅଛି, ସେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବ।
ସାରା ବିଶ୍ୱରେ ଏଇ ଛେନାପୋଡ଼ ଦିବସ ଉପଲକ୍ଷେ କ'ଣ ଜଣେଇବେ ସାରା ବିଶ୍ୱକୁ?
ନାଇଁ, ଆମେ ଏହା କହିବୁ ଯେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼, ଯାହାକୁ ନେଇକି ସମସ୍ତ ନୟାଗଡ଼ବାସୀ ଆମେ ଗର୍ବିତ। ଆଉ ଆଶା କରିବୁ ଯେ ଯେତେ ଶୀଘ୍ର ଆମକୁ ଏଇ ଜିଆଇ ଟ୍ୟାଗ ଏ ଛେନାପୋଡ଼କୁ ଆମକୁ ମିଳୁ।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।